ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମମାନେ ବର୍ତ୍ତମାନ ପାଇଁ ବାହାରିଲୁ, ଏବେ ରାତି 11:30 ହେଲାଣି, ଧଉଳି ଗଣନାଟ୍ୟର ନୂଆ ନାଟକ ଦେଖିବା ପାଇଁ। ଆପଣମାନେ ନିଶ୍ଚିତ ଆସନ୍ତୁ ଆଉ ନୂଆ ନାଟକ ଦେଖିକି ଯାଆନ୍ତୁ। ବଢ଼ିଆ ସୁନ୍ଦର ଭାବରେ ନାଟକଟି ବଢ଼ିଆ ସୁନ୍ଦର ହେଇଛି। ଆମମାନେ ବି ଯାଉଛୁ, ଆପଣମାନେ ନିଶ୍ଚିତ ଆସନ୍ତୁ, ନାଟକ ଦେଖନ୍ତୁ ଆଉ ଦେଖିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଚାଲନ୍ତୁ ଯିବା ନାଟକ ଦେଖିବାକୁ।
ଏଇ, ବଇଁଶୀ ବଜେଇବା କାଇଁ ବନ୍ଦ କଲୁ? ମୁଁ ତତେ କଣ ପଚାରୁଛି ପରା। ଆରେ, ବଇଁଶୀ ବଜେଇବା କାଇଁ ବନ୍ଦ କଲୁ? ମୁହଁଟାକୁ ଏମିତି କାଇଁ କରୁଛୁ ବା? I, କଣ ହେଇଛି ତୋର?
ମା କୋଉଠି ଗୋଟେ ଝିଅ ଦେଖିଛି, ସେ ଝିଅଟା ତା ମନକୁ ପାଇଛି। କାଲି ରାତିରେ ଫୋନ କରିଥିଲା, ଘରକୁ ଗଲେ ବାହାଘରର ଦିନ ତାରିଖ ଠିକ ହବ।
ଏଥିରେ ମନ ଦୁଃଖ କରିବାର କଣ ଅଛି? ଝିଅ ଠିକ ହେଇଛି, ବାହାଘର ହବ, ଇଏ ତ ଖୁବ ଖୁସିର କଥା।
ଏକଥା ତୁ କହୁଛୁ?
ହଁ, ଆଉ ନୁହେଁ ତ କଣ ମୋ ଭୂତ କହୁଛି?
ତୁ ଜାଣିନୁ ମାକୁ ମୁଁ ମିଛ କହିଛି। ସେ ଜାଣିଛି ମୁଁ ଚାକିରି କରୁଛି, ଦରମା ପାଉଛି, ହେଲେ ସେ ଜାଣିନି ପରିବାର ପୋଷିବା ପାଇଁ ମୁଁ ଏଠି ଆସି ସମୁଦ୍ରରେ ମାଛ ଧରୁଛି। କେଥର କହିଲାଣି ମୋ ପାଖକୁ ଆସିବ, ମା ଓ ରାକ୍ଷୀ ମୋ ପାଖରେ ରହିବେ।
ତାହେଲେ ମାକୁ ସବୁ ସତ କଥା ଖୋଲିକି କହିଦଉନୁ।
ଏଥର ଭାବିଛି କହିବନି, କିନ୍ତୁ କାହିଁକି ଜାଣି ମନଟା ପଛରୁ ଟାଣି ଧରୁଛି। ମା ମତେ କେତେ କଷ୍ଟରେ ପାଠ ପଢିଛି, ସେ ଯଦି ଜାଣିବ ମୁଁ ସମୁଦ୍ରରେ ମାଛ ଧରୁଛି, ତାକୁ ଏ କଥାଟା ବହୁତ କଷ୍ଟ ଲାଗିବ।
ଏବେ ବୁଝିଲି, ତୁ ତାହେଲେ ସମୁଦ୍ରରୁ ମାଛ ଧରୁଛୁ ବୋଲି ନିଜକୁ ଛୋଟ ବୋଲି ଭାବୁଛୁ ନୁହଁ?
ଏ ରଖିଆ ଦାସ ଜାତିରେ କେଉଟ ସମୁଦ୍ରରେ ମାଛ ଧରେ, ଡଙ୍ଗା ଭାଙ୍ଗେ। କି ଗନ୍ଧ ଭକ ପକେଇ ବାହାରି ପଡୁଛି। ଏ ପୋଷାକ ବୁଢା କରୁନି, ତତେ ବି ଭଲ ପାଉନି। ମୁଁ ତତେ କେତେ ଥର କହିଛି, ଇଏ ସେ ଅଭାବରେ ପଡ଼ି ସମୁଦ୍ରରେ ଆମ ସହିତ ମାଛ ଧରୁଛି, ହେଲେ ଇଏ ଆମ ବରାବର ମଣିଷ ନୁହଁ।
ମତେ ଏହା ଚିହ୍ନିଛ? ତମେ ବାପ ଝିଅ ଦିଟା ମତେ ଏଇଆ ଭାବିଛ?
ସେ କଣ ଭାବିବ? ନାଇଁ, ସିଏ କଣ ଭାବିବ? ଆମ ଜାଗାରେ ତୁ ଥିଲେ କଣ ଭାବିନଥାନ୍ତୁ? ତା ଛଡା ଆମେ କଣ ତତେ କେହି କିଛି କହିଛୁ? ସବୁ କଥା ତୁ ତୋ ନିଜ ମୁହଁରେ ପ୍ରମାଣ କରିଦଉଛୁ।
ଏ ବାବୁ, ମୁଁ ତତେ ଠିକ ଚିହ୍ନି ପାରୁଛି। ତୁ ବଡ଼ ଘର ପୁଅ ନହେଲେ ବି ତୋ ଜାତି ବଡ଼, ତୋ କର୍ମ ବଡ଼। ଏ ବାବୁ, ଅଭାବରେ ପଡ଼ି ଆମ ସହିତ ସମୁଦ୍ରରେ ମାଛ ଧରୁଛୁ, ଆମ ଭଳି ଛୋଟ କାମ କରୁଛୁ। ଆଜି ଧରୁଛୁ, କାଲି ଧରିବୁନି। ଆଜି ଏ ବତିରେ ଅଛୁ, କାଲି ଏ ବତି ଛାଡ଼ି ଚାଲିଯିବୁ। ଏ ବାବୁ, ତୁ ସିନା ବତି ଛାଡ଼ି ଚାଲିଯିବୁ, ହେଲେ ଆମ ମୁଣ୍ଡ ଉପରେ ଯୋଉ ବୋଝଟା ନଦି ଦେଇଛୁ, ତାକୁ ତ ଶାନ୍ତିରେ ନେଇଯିବୁନି ନା? ବହି ସତ କଥା କହୁଛି ବାବୁ, ବହି ମୂର୍ଖ କେଉଟ ଜାତି, ବହି ସବୁ ସହିବି। ଆଗୁନି ଉଠେଇଛି କଥା କହିବ, ତା ହାତଟାକୁ ହାଣିଦେବି, ନହେଲେ ନିଜେ ହାତ ଗୋଡ଼ ବାନ୍ଧି ସମୁଦ୍ର ଉଠେଇ ପଡ଼ିବି।
କଣ ହେଇଛି?
ସେ ଯାହା ପାରୁଛି କହୁଛି। କେହି କେହି ତ କହୁଛି ଆମେ ତୋତେ ଘରେ ରଖିଛୁ ତୁ ରୋଜଗାର ଖାଇବାକୁ।
ହଏ ବାବୁ, ଏ ରକ୍ଷା ଦାସଟା ମଦ ପିଇବ ବୋଲି ତମ ପାଖକୁ ଟଙ୍କା ନେଉଛି, ଆଉ ତା ପ୍ରତିବଦଳରେ ତା ଝିଅଟାକୁ ତମ ପାଖରେ ବନ୍ଧା ରଖିଛି।
କିଏ କିଏ କଥା କହୁଛି? ମତେ ଖାଲି ତା ନାଁଟା କୁହ। ତା ଜିଭଟା କାଟି ଆଣି ଯଦି ତମ ବାପା ଝିଅ ହାତରେ ନ ଦେଇଛି, ତାହେଲେ ମୋ ନାଁ ରାଜା ନୁହଁ।
କେତେ ଜଣଙ୍କ ଜୀବନଟାକୁ କାଟି ପାରିବୁ ବାବୁ? କେତେ ଜଣଙ୍କ ଜୀବନଟାକୁ ତୁ କାଟି ପାରିବୁ?
ମାନେ?
ଆମ ସମ୍ପର୍କ, ପ୍ରେମ, ମିଳାମିଶା କଥା ଜମିଦାର କାନରେ ପଡ଼ି ସାରିଲାଣି। ତୁ ଆମ ଜମିଦାରକୁ ଚିହ୍ନିନୁ ରାଜା ବାବୁ? ସିଏ ଯେ କେତେବେଳେ କଣ ନାହିଁ କଣ କରିବ, ସେଇ କଥାଟା କେବଳ ତାକୁ ହିଁ ଜଣା।
ହେ ବାବୁ, ଏଇଠି ବସିଲୁ, ଏଇଠି ବସ। ଜାଣିଛୁ ବାବୁ, ଆମ ଜମିଦାର ବାବୁଙ୍କଠୁ ନା ବେଶୀ ଭୟ କଥା ଦରୁଆ ଲାଲା। ଏ ବାବୁ, ଯଦି ମୋ ଝିଅଟାକୁ ଭଲ ପାଇଛୁ, ତାକୁ ଜୀବନ ସାଥୀ କରିବାକୁ ଚାହୁଁଛୁ, ଶୀଘ୍ର ଗୋଟେ କିଛି ବ୍ୟବସ୍ଥା କର। ତା ନହେଲେ କଲିଆ କଲିଆ ଜାଗାରେ ଥିବ, ବର ବଦଳି ଯାଇଥିବ।
ମାନେ?
ଆରେ ମୁଁ କହିବି, ମୁଁ କହିବି, ମୁଁ କହିବି। ଆରେ ହାଟା ଭଳିଆ ଚାହିଁଛୁ କଣ? ଚିହ୍ନି ପାରୁନୁ ନା କଣ? ବେ ହ୍ୟାଣ୍ଡେଲ ତୋ ସାଙ୍ଗ ବେ, ମୋ ବିନା ଚଢିବା ମୁସ୍କିଲ। ନାଇଁ ନାଇଁ, କହୁନାହାନ୍ତି, ବିନା ହ୍ୟାଣ୍ଡେଲ କଣ ଚଢି ହବ? ଏ ଚଢିବାକୁ ହେଲେ ହ୍ୟାଣ୍ଡେଲଟା ଦରକାର। ଏ ସାଙ୍ଗ, ଇଆଡ଼େ ଶୁଣ। ହେଳା କଲେ ତୋ କନ୍ୟା ସେ ଜମିଦାରର କନ୍ୟା ହେଇଯିବ। ସେ ଜମିଦାର ଗୋଟେ ମଣିଷ ନୁହେଁ, ନାରୀ ମାଂସ ଲୋଭୀ ଗୋଟେ କୁକୁର। କେତେବେଳେ କୋଉଠି କୋଉ ଝିଅକୁ ଉଠେଇ ଦିଏ କେହି ବି ଜାଣିପାରନ୍ତିନି, ଆଉ ଯିଏ ଜାଣନ୍ତି ପାଟି ଚୁପ୍ କରି ରୁହନ୍ତି।
ହଁ ବାବୁ, ଆଜି ପର୍ଯ୍ୟନ୍ତ ତା ମୁହଁରେ କେହି କଥା କହିନାହାନ୍ତି। ଆଉ ଯିଏ କଥା କହିଛି ନା, ସେ ଦିନ ରାତିରେ ତା ଘର ଉପରେ ଅଦିନିଆ।
ଯାଇ ତା ଶୋଇବା ଘରେ ଥାନ୍ତା, ନହେଲେ କୋଉ ବେଶ୍ୟା ପଡ଼େ ଯେ ବେଶ୍ୟାଗିରି କରୁଥାନ୍ତା।
ହେ ବାବୁ, ଏଣିକି ସବୁ ତୋ ଇଚ୍ଛା। ମୁଁ ସତ କଥା କହୁଛି ବାବୁ, ମୋ ଝିଅଟାର ଯଦି କିଛି ହେଇଯିବ ନା, ଏ ରଖିଆ ଦାସଟା ଆଜି ମଦ ପିଉଛି, କାଲିକି ବିଷ ପିଇଦବ ବାବୁ, ବିଷ ପିଇଦବ ସେ।
ସାଙ୍ଗ, ଏ ସାଙ୍ଗ, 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 ତୁ ପରା କହୁଥିଲୁ ରାଧା ବିନା ତ ବଇଁଶୀ କୋଉ କାମକୁ ନୁହଁ। ରାଧାକୁ ଦେଖିଲେ ତ ବଂଶୀ କୁଆଡ଼େ ଆପେ ଆପେ ବାଜେ।
ଆରେ ସେ ସବୁ ମିଛ, ସବୁ ବାହାନା।
ଆରେ ଟାଉଟର, ତୁ କେଡ଼େ ମିଛୁଆଟା କିରେ? କାଲି ସନ୍ଧ୍ୟାବେଳେ କହୁଥିଲୁ ରାଧା କଥା ଘରେ କହିଦେଇଛୁ, ରାଧା ଫଟୋ ଦେଖି ସମସ୍ତେ ଖୁସି।
ଏବେ ଏ ମୋ ଫଟୋ ନୁହଁ ତ।
ଆଁ? ଆଉ କାହା ଫଟୋ?
ତା ଘରେ ଆଉ ଗୋଟେ ଝିଅକୁ ପସନ୍ଦ କରିଛନ୍ତି, ଯାହା ସହିତ ଆର ବାହାଘରଟା ବି ଠିକ କରିଦେଇଛନ୍ତି।
ନା, ଆଉ କାହା ଫଟୋ ନା, ମୁଁ ପରା ନିଜେ ରାଜା ମୋବାଇଲରୁ ତା ଭଉଣୀ ରାକ୍ଷୀ ପାଖକୁ ତୋ ଫଟୋଟା ପଠେଇଛି।
ଏବେ ମୋ ଫଟୋ? ମୋର କୋଉ ଫଟୋ?
କୁଆର ଉପରେ ଶାଢୀ ପିନ୍ଧିକି ଯୋଉ ଫଟୋ ଉଠେଇଥିଲା ସେଇ ଫଟୋ।
ତା ମାନେ?
ସେ ତୋ ସାଙ୍ଗରେ ମଜାକ କରୁଛି, ସେ ଅଭିନୟ କରୁଛି। ମୁଁ ଯେତିକି ଜାଣିଛି, ମୋ ସାଙ୍ଗ ତତେ ଛାଡ଼ିକି ବଞ୍ଚି ପାରିବନି। ଏଲେ ବସିଲେ ରାଧା, ଉଠିଲେ ରାଧା, ଶୋଇଲେ ରାଧା, ଶୋଇ ସାରିଲା ପରେ ବି ରାଧା ରାଧା ହେଇ ଖାଲି ବାଉଳେଇ।
ଏ ମିଛ, ତୁ ଏଠୁ ଯିବୁ ନା ଦେଖିବୁ?
ହଁ, ଯାଉଛି ମ। ରାଧା, ଟିକେ ସମ୍ଭାଳିକିରି। ହଁ, ମୋ ସମୁଦ୍ର କୂଳେ ସନ୍ଧ୍ୟାବେଳେ ତ ତମେ ଦି ଜଣ ଏକା ଅଛ, ମୁଁ ଏଠାରେ ଆର ଜନ୍ମରେ କଣ କୁକୁର ଜନ୍ମ ପାଇବି ନା କଣ?
ଯାଉନୁ କାହିଁକି?
ହଁ, ଯାଉଛି ବା। ରାଧା, ଟିକେ ଡିଷ୍ଟାନ୍ସ ମେଣ୍ଟେନ କରିବୁ, ନହେଲେ ନାମ ନଉଥିବୁ ଲାଜିବ।
ମୁଁ ବି ଯାଉଛି, ସଞ୍ଜ ହେଲାଣି।
ଯାଉନୁ, ତତେ କିଏ ମନା କଲା କି?
ହେ ଲା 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 ଲା।
ମୁଁ ଯାଉଛି ରାଜା ବାବୁ।
ମଲା, ଯାଉନୁ।
ମୁଁ ସତରେ ଯାଉଛି।
ଆଲୋ ଯା।
କହିଲୁ, ମୋ ଜମିଦାର ସେଠି ଅଛି, କିନ୍ତୁ କାହିଁକି?
ବିଚାର ହବ।
ବିଚାର ହବ?
ହଁ।
ଆରେ କାହାର ବିଚାର ହବ?
ତମ ଦି ଜଣଙ୍କର ବିଚାର ହବ।
ଆମ ଦି ଜଣଙ୍କ ବିଚାର?
ହଁ, ବିଚାର ହବ।
ଆରେ ଆମ ଦି ଜଣଙ୍କ କି ବିଚାର ହବ?
ମୁଁ ଜାଣିଛି, ମୁଁ ଜାଣିଛି ଜମିଦାର କଣ କହିବ।